ତ ହେ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟିଆ ବ୍ଲଗ୍ରେ। ତ ମୁଁ ଆଜି ଆମ ଘର ପାଖରୁ ଇଣ୍ଟ୍ରୋ ଆରମ୍ଭ କଲି। ତ ମୁଁ ବାକି ୟୁଟ୍ୟୁବର୍ଙ୍କ ଭଳିଆ ବେଶୀ କିଛି ଜାଣିନି। ମୋର ଇଏ ହେଉଛି ପୁରା ଫାଷ୍ଟ ବ୍ଲଗ୍। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘର ପାଖରେ ଯାହା ଯାହା ଅଛି। ତ ମାନେ ଏଇଆ କହିବାକୁ ଚାହୁଁଛି କି ଗାଁରେ ରହିବାର କେତେ ଫାଇଦା। ତ ଚାଲ ଦେଖିବା। ଇଏ ହେଉଛି ଆମ ଘର, ଛୋଟିଆ ଘର। ତ ଦେଖିପାରୁଥିବେ ଯେ କି ଘର ଭାଙ୍ଗି ଭୁଙ୍ଗା ଯାଇଛି। ତ କିଛି ଆମର ଏମିତି ଅଛି ଘର ପାଖ ଆଉ। ତ ମୁଁ ଆଜି ଫାଷ୍ଟ ବ୍ଲଗ୍ କରୁଛି, ତ ମୁଁ ବେଶୀ କିଛି ଜାଣିନି। ତ ଆଜି ଆମର ଏଇଠି ବହୁତ ମେଘ ଉଠେଇଛି, କାହିଁକିନା ଘରେ ବି କେହି ନାହିଁ, ସବୁ ଯିଏ ଯୁଆଡ଼େ କାମ କରତେ ପଳେଇଛନ୍ତି। କାହିଁକିନା ଆମ ଗରିବ ଲୋକ ଖଟିଲେ ଖାଇବ, ସେଥିପାଇଁ। ଆଉ ତ ଆଜି ମୁଁ ଘରେ ଅଛି। ତ ଦେଖିବା, ଆଜି ମୁଁ ତ ବେଶୀ କିଛି ଜାଣିନି, ଫାଷ୍ଟ ବ୍ଲଗ୍ ମୋର ଏଇଟା। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର ପାଖରେ ଯାହା ଯାହା ଅଛି। ଆଉ ତ ଦେଖିପାରୁଥିବେ, ଆମର ଇଏ ହେଉଛି ବାଡ଼ି, ଘର ପଛପଟ। ଏଇ ଦେଖ ଆମର ବାଡ଼ି। ଏଇଠି ମୁଁ ଆମର ଏଇଟା ଛାତ ଘର, ଆମ ନୂଆ ଛାତ ଘର କରୁଛୁ। କାହିଁକିନା କ'ଣ କହିବା ଆଉ, ନିଜେ ପଇସାରେ ତିଆରି ଯାଇଛି। ତ ଅଧା କାମ ହେଇଛି, ଆଉ ଅଧା କାମ ହେଇନାହିଁ, ଅଧାରୁ ଅଟକିକି ଅଛି। ପଇସା ପତ୍ର ଟିକେ ସର୍ଟ, ସେଥିପାଇଁ। ଇଏ ହେଉଛି ଆମ ବାଡ଼ି, ଦେଖିପାରୁଥିବେ। ଏ ଦେଖ, ଗାଁରେ ଯିଏ ଅଛନ୍ତି ସେମାନେ ଜାଣିଥିବେ ଗାଁର ଫାଇଦା। ଏଇଠି ଆମର ଛୋଟ ଗାଡ଼ିଆଟିଏ ଦେଖିପାରୁଥିବେ। ଏଇଠି ହେଲା ମୁଁ କି ବିଲରୁ ମାଛ ଧରି ଧରି ଆଣିକି ଏଇଠି ଛାଡ଼ିଛି। ତ ଧରିକି ଆମେ ଖାଉନି, ସେ ଖାଲି ସବୁ ପାଇଁ ରଖା ହେଇଛି। କେମିତି ଲାଗିବ ଦେଖିବା, ବଡ଼ ହେଉଛନ୍ତି କି ନାହିଁ ମାଛ। ତ ଭାଇମାନେ, ଯାହାକୁ ବି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍, କେହି ଖରାପ କମେଣ୍ଟ କରିବେ ନାହିଁ, କାହିଁକିନା ମୁଁ ବେଶୀ କିଛି ଜାଣିନାହିଁ। ତ ଗାଇସ୍, ଇଏ ହେଉଛି ଆମ ଗାଁ ସଡ଼କ, ଦେଖିପାରୁଥିବେ। ଏ ଦେଖ, ଇଏ ହେଉଛି ଆମ ଗାଁ ସଡ଼କ, ଯିଏକି ଆମେ ଏଇଟାରେ ଯିବା ଆସିବା କରୁ। ଫାଷ୍ଟ ଏସବୁ ନଥିଲା, ପୁରା ଛୋଟିଆ ରୋଡ଼ଟେ ଥିଲା, ସେଟା ପୁଣି ଭାଙ୍ଗି ଭୁଙ୍ଗା ଯାଇଥିଲା। ତ ଆଉ ଗୋଟେ ଜିନିଷ ଭାଇମାନେ ଦେଖାଉଛି, ଯିଏକି ଗାଁରେ ରହିବାର ଫାଇଦା, ରୁହ ଦେଖେଇବି। ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଜାଣିଥିବେ କ'ଣ ଗାଁରେ ରହିବାର ବହୁତ ଫାଇଦା ଅଛି ଭାଇ। ନାଇଁ ଏମିତି କି ନାହିଁ ଯେ ସହରରେ ରହିଲେ ବି ଫାଇଦା ନାହିଁ, ସହରରେ ରହିଲେ ବି ଫାଇଦା। ତ ଯାହାର ଯେ ଭଳିଆ କହିହେବନି ଭାଇ ସେଟା। ତ ଚାଲ ଦେଖେଇବି ମୁଁ ତୁମକୁ ଗୋଟେ ଜିନିଷ। ବେଶୀ ବାଟ ନାହିଁ, ଏଇ ଟିକେ ବାଟ। ତ ଯିବା ଦେଖିବା। ଏ ଦେଖ, ମୁଁ ଚାଲିଛି। ଇଏ ହେଉଛି ଆମେ ବାଡ଼ି ରାସ୍ତା। ଏଇପଟେ ଦେଖିପାରୁଥିବେ, ଏଇଠି ଟିକେ ମୁଁ ଯିବି। ଆମ ଘର ଦେଖୁଛ, ଅଧା ଭାଙ୍ଗି ଯାଇଛି, ଭାଙ୍ଗିକି ସବୁ ପଡ଼ିଯାଇଛି। ତ ଭାଇମାନେ, କାଲି ତୁମ ଆଡ଼େ କେତେ ଜୋର ବର୍ଷା ହେଲା କମେଣ୍ଟରେ ଜଣେଇବେ। ଆମର ଆଡ଼େ କାଲି ରାତିରେ ବହୁତ ଜୋର ବର୍ଷା ହେଇଛି। ତ ମୁଁ ବର୍ଷାରେ ଉଠିଲି ବି ନାହିଁ, ବାପାମାନେ ଉଠିକି ତାଙ୍କର ବାହାରେ ଥିଲେ, ମୁଁ ତ ଶୋଇଥିଲି। ମୁଁ କିନ୍ତୁ ଜାଣିଛି କାଲି ରାତିରେ ବର୍ଷା ହେଇଛି ବୋଲି, କିନ୍ତୁ ମୁଁ ଉଠିଲି ବି ନାହିଁ। ଇଏ ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଆମ ଆମ୍ବ ଗଛ, ଯିଏକି ବଡ଼ ବଡ଼ ଆମ୍ବ ହେଇଥିଲା, ଆମେ ଖାଇକି ସରିଦେଇଛୁ। ଏଇଟା ହେଉଛି ଆମ କୂଅ, ଯିଏକି ଭାଙ୍ଗି ଯାଇଛି। ଏଇ ଦେଖ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଫଳ ନା କି କୁହନ୍ତି। ତ ଯିଏ ଯିଏ ବି ଖାଇଛ କମେଣ୍ଟ ଜଣେଇବ, ଏହାର ନାମ କେଉଁ ଗାଁରେ କି କ'ଣ କୁହନ୍ତି। ତ ଆମ ଗାଁରେ ତ ବହୁତ ଅଛି, କିନ୍ତୁ କେହି ଖାଇତେ ନାହିଁ, ସବୁ ପଡ଼ିକି ହେଇଯାଉଛି, ଗାଈ ଗୋରୁ ଆସିକି ଖାଇ ଦେଉଛନ୍ତି। ମୁଁ ହେଲା କାଲି ଖାଇଥିଲି ଯାଇକିନା, ବହୁତ ଦିନ ପରେ ମୁଁ କାଲି ଖାଇଥିଲି। କାହିଁକି ନାହିଁ ମୋତେ ବି ଖାଇତେ ଭଲ ଲାଗେନି, ମୋତେ ବେଶୀ ମିଠା ପସନ୍ଦ ନାହିଁ। ଯିବା ଏବେ ନୂଆ ଘର ଆଡ଼େ ଟିକେ।
ଦେଖିପାରୁଥିବେ, ଆମ ନୂଆ ଘର ଯାଇକି ଅଧା ହେଇକି ଅଛି। ଆମ ନୂଆ ଘରରେ ବହୁତ ସାରା କାମ ଅଛି ଯିଏକି କରାହେଇନି। ତ ଦେଖିବା ଆଗକୁ କ'ଣ କରିବା। ଆଉ ଆଗକୁ ଆହୁରି କାମ ଅଛି, ଆଗକୁ ଆହୁରି କରିବା, ପଇସା ପତ୍ର ହେଲେ କରିବା। ଏଇ ପାଖରେ ଆମର ହେବ ମେନ୍ ଗେଟ୍। ଏଇଠି ଆମ ମେନ୍ ଗେଟ୍ ହେବ। ଏଇଟା ଦେଇକି ଆମେ ଭିତରକୁ ଆସିବୁ। ଆଉ ତ ଯେତେବେଳେ ଆମ ଗାଁରେ ବହୁତ ଜୋର ଝଡ଼ ବାତ୍ୟା ଆସେ, ହେଉଛି ଆମେ ଏଇ ଘରକୁ ପଳେଇ ଆସୁ, କାହିଁକିନା ଆମ ଘର ତ ଭାଙ୍ଗି ଯାଇଛି, ବହୁତ ସାରା ପାଣି ଗଳେ। ଇଏ ହେଉଛି ମୋ ରୁମ୍, ଯାଇକି କିଛି ହେଇବି ନାହିଁ। ଆମର ହେଉଛି ଛାତ ଘରର ଚାରିଟା ରୁମ୍। ଇଏ ହେଉଛି ଆମ ଛାତ। ଛାତ ଉପରକୁ ଯିବା ପାଇଁ ସିଡ଼ି। ତ ଭାଇମାନେ, ଇଏ କ'ଣ କ'ଣ କହୁଛି ସବୁ କମେଣ୍ଟରେ କହିବେ, କାହିଁକିନା ମୋ ଫାଷ୍ଟ ବ୍ଲଗ୍, ମୁଁ ପାଟିକି ଯାହା ଆଇଲା ମୁଁ ତାହା କହିଦେଉଛି। ଇଏ ହେଉଛି ଆମ ଗାଁ ସ୍କୁଲ, ଦେଖିପାରୁଥିବେ, ଯିଏକି ଆଜି ରବିବାର ଅଛି ବୋଲି ଛୁଟି। ତ ସବୁବେଳେ ତ ରବିବାରରେ ଛୁଟି ଥାଏ, ତ ନୂଆ କିଛି ରହିଲା କି? ଇଏ ହେଉଛି ଆମ ଛାତ, ଦେଖିପାରୁଥିବେ, ସିଡ଼ି, ଛାତ। ଛାତରୁ ଭିଉ ଦେଖ। ଓ ଦେଖ, ସବୁଆଡ଼େ ବିଲ କାମ ଚାଲିଛି। ବିଲ କାମ କେମିତି ଚାଲିଛି ତ ମୁଁ ସେସବୁ ଆଜି ଦେଖେଇ ପାରିବି ନାହିଁ, କାହିଁକିନା ଆଜି ମୋତେ ଘର ଜଗି ତ ଘରେ ଛାଡ଼ି ଦେଇଛନ୍ତି, ଘରୁ କାହିଁ ଯିବୁ ନାହିଁ କହିଛନ୍ତି। ତ ଦେଖିବା, ମା ବାପା ମାନେ ଆସିନେ ବିଲ ଆଡ଼େ ବୁଲେଇ ନେବି ଆଉ ଦେଖେଇଦେବି ବିଲରେ କେମିତି କାମ ଚାଲିଛି। ତ ମୋ ବାପା ହେଉଛି ଯାଇଛନ୍ତି ଜଙ୍ଗଲ। ଜଙ୍ଗଲରୁ 2ଟା ବେଳେ ଆସିବେ। 2ଟା ବେଳେ ଆସିଲେ ସେମାନେ ଘରେ ରହିବେ, ମୁଁ ଯୁଆଡ଼େ ଯିବା କଥା ଯିବି। ଇଏ ହେଉଛି ଆମ ନୂଆ ଘର, ଦେଖିଲେ ଆପଣମାନେ। ତ ଭାଇମାନେ, ଆଉ ଗୋଟେ କଥା ରହିଲା କି ବହୁତ ସାରା ୟୁଟ୍ୟୁବର ତାଙ୍କର ନା ଇଣ୍ଟ୍ରୋ ବାହାରୁ କରନ୍ତି, କିନ୍ତୁ ମୁଁ ସେଭଳିଆ ନୁହଁ। ମୁଁ ଫାଷ୍ଟ ଇଣ୍ଟ୍ରୋ ଘରୁ ହିଁ କଲି। ତ ଭାଇମାନେ, ଆଉ ଗୋଟେ କଥା, କ୍ୟାମେରାର କ୍ୱାଲିଟି ଉପରେ ଯିବେ ନାହିଁ, କାହିଁକିନା ଆମର ଶସ୍ତା ଫୋନ୍, ବହୁତ ଶସ୍ତା ଫୋନ୍। କ୍ୟାମେରା ଉପରକୁ କେହି ଯିବେ ନାହିଁ। କ୍ୟାମେରା କ୍ୱାଲିଟି ଆପଣମାନଙ୍କୁ ଆସୁନଥିବ, କ'ଣ କହିବା, ଗରିବ ଛୁଆ ପରା। ଆଉ ଗରିବ ଛୁଆ, ହଁ, ଏବେ ଠିକ୍ କହିଲି। ପାଟିରୁ ସ୍ଲିପ୍ ମାରିଦେଉଛି ଭାଇ, ଚମଡ଼ା ପାଟି ସ୍ଲିପ୍ ମାରିଛି, ମୋ ସାଙ୍ଗର ଡାଇଲଗ୍। ଏମିତି ଲଗେଇଦେବା ଫିତା, ଆଉ ଗୋରୁ ଗାଈ ଢୋକି ପାରିବେ ନାହିଁ, କାହିଁକିନା ଘରେ ବି ଏମିତି କିଛି ବାଡ଼ିରେ କିଛି କରାହେଇନାହିଁ। ତ ଗୋରୁ ଗାଈ ଢୁକିଲେ କେତେ, ନ ଢୁକିଲେ କେତେ, କାହିଁକିନା ଖାଲି ବାଡ଼ ଫାଡ଼ ଟିକେ ଡେଇଁକି ଭାଙ୍ଗି ଭୁଙ୍ଗା ଦିଅନ୍ତି ବୋଲି ଲଗେଇଦେବା କଥା। ଆଉ ଜଣେ ମୋ ସାଙ୍ଗ ଅଛି, ସିଏ ମୋ ଭିଡ଼ିଓ ଦେଖିନେ ଆଉ ଥରେ ପୁଣି ଖୁଙ୍କାର ଲୋକଟା ସିଏ। ଭିଡ଼ିଓ ଦେଖିବ ମାନେ ସିଏ ସବୁବେଳେ ଗାଁରେ ପୁରା ହଲ୍ଲା କରିଦେବ। ଦେଖ, ମୋତେ ଛପରି ଟାଇପ୍ର ଭିଡ଼ିଓ ବନଉଛି କହିବ। କିସ କରିବା, ଖୁସି ପାଇଁ ଗୋଟେ ବନେଇବା କଥା ଭିଡ଼ିଓ, ଭଲ ଲାଗିବ। ତ ଘରେ ରହି ରହିକା ପୁରା ବୋର୍ ଲାଗିଲେ ଭିଡ଼ିଓ ଗୋଟେ ବନେଇବ ଦେଖି ଯେମିତି ହଉ। ଓ ଦେଖ, ଚଢ଼େଇ ଆସିଥିଲେ ଏଇଠି। ଆମ ଗୋଟେ ସୁଜନା ଡାଙ୍ଗ ଉପରେ ଚଢ଼େଇ ବସା କରିଛି। ଓଇଟା ସେଇ ଗଛରେ ଯେଉଁ ଫଳ ଦେଖେଇଲି, ଦେଖିପାରୁଥିବେ, ଆମ ଘର ପାଖରେ ଗୋଟେ ଅଛି, ମାନେ ଘରେ ଆଣିକି ରଖା ହେଇଛି। ଏ ପାଚି ଯାଇଛି, ପାଚି ଯାଇଛି। ଆଜି ସଞ୍ଜବେଳେ ୟାକୁ ଖାଇତେ ହେବ। ଦେଖିବା ଆଜି ପୁଣି ଖାଇବା କେମିତି ଲାଗୁଛି। ତଣ୍ଟି ଟିକେ ବସିଯାଇଛି। ଡେଲି ମୁଁ 3ଟା 4ଟା ବେଳେ ଗାଧୁଛି ନା, ସେଥିପାଇଁ ତଣ୍ଟି ବସିଯାଇଛି। ଓହୋ, କୁଆଡ଼େ ଯାଇଥିଲି, ଫ୍ୟାନ୍ ଘୁରୁଛି। ଇଏ ହେଉଛି ମୋ ରୁମ୍, ଶସ୍ତା ରୁମ୍, ଦେଖିପାରୁଥିବେ। ଏଇଠି ଖଟିଆ ପଡ଼ିଛି। ଆମର ଘରର ହାଲଚାଲ ଏମିତି, ଘରେ କିଛି ନାହିଁ। ରୋଷେଇ ରୁମ୍ ରହିଲା ସେଇ ଗୋଟେ। ରୋଷେଇ ରୁମ୍କୁ ନେଇ ହେବ ନାହିଁ, କାହିଁକିନା ରୋଷେଇ ରୁମ୍ରେ ବହୁତ ଅଳିଆ ହେଇକି ଅଛି।